ନଦୀବନ୍ଧ ମରାମତି ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ସରକାରୀ ଟଙ୍କା ସଠିକ୍ ଢଙ୍ଗରେ କାମରେ ଲାଗୁନଥିବା ଅଭିଯୋଗ ହୋଇଛି। କିଛିଦିନ ତଳେ ବାଙ୍କି ଉପଖଣ୍ଡ ଭଗିପୁର ଗାଁ ନିକଟ ମହାନଦୀ କଡ଼ରେ ଜଳସମ୍ପଦ ବିଭାଗ ପକ୍ଷରୁ 6 କୋଟି ବ୍ୟୟରେ ପଥର ପ୍ୟାକିଂ କରାଯାଇଥିଲା, କିନ୍ତୁ ଅସରାଏ ବର୍ଷାରେ ପଥର ପ୍ୟାକିଂ ଭୁଶୁଡ଼ି ଯାଇଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ନଦୀବନ୍ଧ ଯୋଗୁଁ ଗାଁ ଲୋକଙ୍କୁ ସୁରକ୍ଷା ମିଳିବ କ'ଣ, ଚାଷ ଜମି କ୍ଷତିଗ୍ରସ୍ତ ହେବା ସହ ଧନଜୀବନ ହାନିର ଆଶଙ୍କା କରିଛନ୍ତି ଗ୍ରାମବାସୀ। ଏନେଇ ଗାଁ ଲୋକେ ପ୍ରଶାସନଠୁ ଆରମ୍ଭ କରି ଜନପ୍ରତିନିଧିଙ୍କୁ ଜଣାଇଥିଲେ ବି ଫଳ ଶୂନ। ତେଣୁ ତୁରନ୍ତ ସମସ୍ୟା ପ୍ରତି ଧ୍ୟାନ ଦିଆନଗଲେ ଆନ୍ଦୋଳନ ପାଇଁ ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
କିଛି ଠିକ୍ ନାହିଁ, ପଥର ଖାଲି ଥୋଇ ଥୋଇ ଦେଇଛି, ତାର କିଛି ଫିଲିଂ ବି କିଛି କରିନି। ଏଇଟା ହେଉଛି ମହାନଦୀର ଇଏରେ ଟର୍ଣ୍ଣିଂ ପଏଣ୍ଟ, ଆଉ ପାଣି ଯାକ ସବୁ ଜାଗା ମାଡ଼ ହେଉଛି, ଆମ ବିଲବାଡ଼ି ସବୁ ନଷ୍ଟ ହେଉଛି। ଆଉ ଏ ରାସ୍ତାରେ ଯେଉଁ କଲା ରାସ୍ତା ତିଆରି କରି ପଥର ବଡ଼ ବଡ଼ ପଥର ଥୋଇଦେଲା, ବିଲବାଡ଼ି ବି ଚାଷ ହେଇପାରୁନି। ଆଉ ସେ ଯେଉଁ ବଡ଼ ଗାଡ଼ି ଯିବା ଫଳରେ ଯେଉଁ ପାଇପ୍ ଆମର ଲିଫ୍ଟ ଇରିଗେସନର ପାଇପ୍ ଗୁଡ଼ା ଥିଲା, ସେ ଲିଫ୍ଟ ଇରିଗେସନ ପାଇପ୍ ଗୁଡ଼ା କ'ଣ କରୁଛି ଫଟେଇ ଦେଇଛି, ବଡ଼ ଗାଡ଼ି ଫଟେଇ ଦେଇଛି, ଆଉ ତାକୁ ରିପେୟାର ବି ହେଇପାରୁନି।
ଏଇ ଯେଉଁ ଅଭିଯୋଗ ଆଣିଛନ୍ତି ଆମ ଦୃଷ୍ଟିକୁ, ଆମେ Executive Engineer Rural Development, Rural Works ତାଙ୍କ ନୋଟିସକୁ ନେବୁ ଆଉ ତାଙ୍କୁ ତାଙ୍କର ଇଣ୍ଟରଫେରେନ୍ସ ଆମେ ଇଏ କରିବୁ ନିଶ୍ଚିତ ଭାବରେ ଇଣ୍ଟରଭେନସନ୍। ଆଉ ଯେଭଳି ଭାବରେ ଭବିଷ୍ୟତରେ ଏଭଳି ଅନିୟମିତତା ନ ହୁଏ, ସେଥିପାଇଁ ଆମେ ଷ୍ଟେପ୍।